ବିଦ୍ୟୁତ ନେଲା ଜୀବନ, ପିଲାଙ୍କୁ ବାପା ମା ଛେଉଣ୍ଡ କରିଦେଇଛି ବିଦ୍ୟୁତ ତାର। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀର ମଧ୍ୟ ମୃତ୍ୟୁ ଘଟିଛି। ଲୁଗା ଶୁଖାଇବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଲୋଇସିଂହାର ଆଗଲପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାପା ମାଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଘଟଣା ବର୍ତ୍ତମାନ ସମୟରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପିଲାଙ୍କୁ ବାପା ମା ଛେଉଣ୍ଡ କରାଦେଇଛି ଏହି ବିଦ୍ୟୁତ ଆଘାତ। ବର୍ତ୍ତମାନ ସମୟରେ ଏହି ଘଟଣା ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଭଉଣୀକୁ ବଞ୍ଚାଇବାକୁ ଯାଇ ଚାଲିଯାଇଛି ଭାଇର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗୁରୁଣ୍ଡା ଗାଁରେ। ସୂଚନା ଅନୁସାରେ ଯେ ସକାଳେ ପ୍ରେମଲତା ସରାଫ ଘରୁ ଝାଡୁ କରିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରି ବଡ଼ ଭାଇ କନ୍ନଦାନୀ ସରାଫ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ତୁରନ୍ତ କଣ୍ଟାବାଜି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର କନ୍ନଙ୍କୁ ମୃତ ଘୋଷଣା କରିଥିଲେ। ଭଉଣୀ ସିନା ବଡ଼ ଭାଇ ସହଯୋଗରେ ବିଦ୍ୟୁତ କବଳରୁ ବର୍ତ୍ତିଗଲେ, ହେଲେ ଭାଇ କନ୍ନଦାନ ବିଦ୍ୟୁତ ଆଘାତରେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଗାଁରେ ଗଣେଶ ପୂଜା ପାଇଁ ଲାଗିଥିବା ଲିଚୁ ତାର ଲାଗି ଏତେ ବଡ଼ ଅଘଟଣ ଘଟିଯାଇଛି। ଆଉ ଏହି ଘଟଣା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଠିକ୍ ସେହିପରି ଆଉ ଏକ ଖବର ଆସିଛି ନୟାଗଡ଼ରୁ ଏବଂ ସମାନ ଢଙ୍ଗରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ରଣପୁର ଥାନା ଅନ୍ତର୍ଗତ ରଙ୍କଦେଉଳି ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। କଟରେ ପାଇପ୍ କାଟି ବିଦ୍ୟୁତ କାମ କରୁଥିବା ବେଳେ ବିଦ୍ୟୁତ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଏଥିରେ ଘରର ମାଲିକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ନେଇ ଖବର ଆସୁଛି।
ମୋର୍ ଝିଅ ପ୍ରେମଲତା ସରାଫ ସେ ଝାଡ଼ୁ ମାରିଥିଲା ଭୋର ସକାଳୁ, ଆରୁ ସେ ଯେନ୍ ଏଇଟା ଲିଚୁ ବଲ୍ଟା ସେଟା ଲାଗିଗଲା ତାର ହାତେ। ତ ତାକେ ଛଡ଼ାବାର୍ ଲାଗି, ବଞ୍ଚାବାର୍ ଲାଗି ସେ ଆମର ପୁଅଟା ଦୌଡ଼ି ଆସିଲା, ସେ ବେହୋସ ହେଇଗଲା। ଆଉ ତାପରେ ହସ୍ପିଟାଲ, କଣ୍ଟାବାଞ୍ଜି ହସ୍ପିଟାଲ ଆନୁ ଆନୁ ହସ୍ପିଟାଲରେ ଏକ୍ସପାୟାର୍ଡ କଲା। ଆଉ
କିଛି ତାର କିଛି ନିଶ୍ୱାସ ପ୍ରଶ୍ୱାସ ନଥିଲା, ତାର ନାଡ଼ି ପ୍ରଚଳନ ବି କିଛି ନଥିଲା, ଆଉ ପିପିଲି ଡାଇଲେଟେଡ଼ ହେଇଥିଲା। ଆଉ ଯାହା ହିଷ୍ଟ୍ରି ନେଲା ପରେ ଜଣାପଡ଼ିଲା ଯେ ବିଦ୍ୟୁତ ଆଘାତ ଲାଗି ଅକସ୍ମାତ ମୃତ୍ୟୁ ତାଙ୍କର ଘଟିଛି।